ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଡାକ ବିଭାଗରେ 39,000 ପଦବୀ ପାଇଁ ବାହାରିଲା ନିଯୁକ୍ତି, ଏପରି କରନ୍ତୁ ଆବେଦନ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଡାକ ବିଭାଗରେ ବାହାରିଛି ଖାଲି ପଦବୀ। 39,000 ଯୁବକଙ୍କୁ ଚାକିରି ଦେବାକୁ ଭାରତୀୟ ଡାକ ବିଭାଗ ଘୋଷଣା କରିଛି। ଡାକ ସେବକ ପଦବୀରେ ଏହି ନିଯୁକ୍ତି କରାଯିବ ବୋଲି ବିଭାଗ ଏହାର ବିଜ୍ଞପ୍ତିରେ କହିଛି। ବିଭାଗ ଅନୁଯାୟୀ ଗ୍ରାମୀଣ ଡାକ ସେବା ପଦବୀ ପାଇଁ ମୋଟ 38,926 ଯୁବକ ନିଯୁକ୍ତି ପାଇବେ। ଯୋଗ୍ୟ ପ୍ରାର୍ଥୀମାନେ ଏଥିପାଇଁ ଜୁନ୍ 6 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ବିଭାଗର ଅଫିସିଆଲ ୱେବସାଇଟ୍ indiapostonline.gov.in ଏହା ମାଧ୍ୟମରେ କରାଯିବ। ଅନ୍ୟ କୌଣସି ପ୍ରକାର କରାଯାଇଥିବା ଆବେଦନକୁ ବିଭାଗ ପ୍ରତ୍ୟାଖ୍ୟାନ କରିବ। ତେବେ ଏଥିପାଇଁ ଯୋଗ୍ୟତା କ'ଣ? ଏହି ପଦ ପାଇଁ ଆବେଦନ କରୁଥିବା ଲୋକଙ୍କ ବୟସ 18 ବର୍ଷରୁ 40 ବର୍ଷ ମଧ୍ୟ ହେବା ଉଚିତ। ଆବେଦନ ଶେଷ ତାରିଖ ପରି ବୟସ ନିର୍ଣ୍ଣୟ ହେବ। ଭାରତର ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିରେ ମଧ୍ୟ ଗଣିତ ଏବଂ ଇଂରାଜୀ ବିଷୟଗୁଡ଼ିକ ସହିତ ପାସ୍ କରିବା ବାଧ୍ୟତାମୂଳକ। ତେବେ ଆବେଦନ ପ୍ରୋସେସ୍: ଯେଉଁ ପ୍ରାର୍ଥୀମାନେ ଆବେଦନ ପାଇଁ ଆବେଦନ କରିବାକୁ ଇଚ୍ଛୁକ, ସେମାନଙ୍କୁ ପ୍ରଥମେ ପୋଷ୍ଟାଲ ବିଭାଗର ୱେବସାଇଟରେ indiapostonline.gov.in registration କରିବାକୁ ପଡ଼ିବ। ଏଥିପାଇଁ ଦଶମ ସାର୍ଟିଫିକେଟ୍ ଅନୁଯାୟୀ ତୁମ ପିତାମାତାଙ୍କ ନାମ ପୂରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ସମୟରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ମଧ୍ୟ ପ୍ରବେଶ କରିବାକୁ ପଡ଼ିବ। ଏହା ବ୍ୟତୀତ ଜନ୍ମ ତାରିଖ, ଲିଙ୍ଗ, ସମ୍ପ୍ରଦାୟ, ଅକ୍ଷମତା ପ୍ରମାଣପତ୍ର, ଦଶମ ପାସ୍ କରିଥିବା ଭାଷା ଏବଂ ଦଶମ ପାସ୍ ବର୍ଷ ପୂରଣ କରିବାକୁ ପଡ଼ିବ। ଏହା ସହିତ ଫଟୋ ଓ ଦସ୍ତଖତ ସ୍କାନ ହୋଇଥିବା କପି ଅପଲୋଡ କରିବାକୁ ପଡ଼ିବ। ତେବେ ଆବେଦନ କରାଯାଇଥିବା ପ୍ରାର୍ଥୀଙ୍କ ଚୟନ ଯୋଗ୍ୟତା ଆଧାରରେ ହେବ। ଆବେଦନକାରୀମାନେ ଯେଉଁମାନେ ସମସ୍ତ ମାନଦଣ୍ଡ ପୂରଣ କରିବେ, ସେମାନଙ୍କର ମାର୍କ ଗୁଡ଼ିକୁ ଯୋଗ୍ୟ ହେବ ଓ ଚୟନ ପରେ ପ୍ରାର୍ଥୀମାନଙ୍କୁ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଡକାଯିବ। ମନୋନୀତ ପ୍ରାର୍ଥୀମାନେ ଫଟୋଗ୍ରାଫି ସହିତ ସେମାନଙ୍କ ମୂଳ ଦଲିଲ ସହିତ ଦେଖାଇବେ। ଅନୁସନ୍ଧାନରେ ଯଦି ସମସ୍ତ ଦଲିଲ ସଠିକ ଦେଖାଯାଏ, ତେବେ ଏପରି ମନୋନୀତ ପ୍ରାର୍ଥୀଙ୍କୁ ଅଫର ଚିଠି ଦିଆଯିବ। ପ୍ରଥମ ରାଉଣ୍ଡ ପରେ ଅବଶିଷ୍ଟ ପ୍ରାର୍ଥୀଙ୍କ ଆସନ ଖାଲି ରହିଲେ ପୁନର୍ବାର ଡକାଯିବ।